ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Happy Sunday.
good Morning, good morning.
ଆମେ ବୁବୁକୁ ତ ଛାଡ଼ିକି ଆସିଲୁ କି ବାର? ବୁଧବାର ଦିନ। ବୁଧବାର, ଗୁରୁବାର ମୁଁ ଟିକେ ବ୍ଲଗ୍ ବନେଇଥିଲି, କାହିଁକିନା ମାମା ଲୋକ ଆଣିବା ପାଇଁ ଯାଇଥିଲି ଭାଇ ଘରକୁ। ବାପା ବୋଉ ବି ପଳେଇଛନ୍ତି, ସେ କାଲି ଯାଇକି ପହଞ୍ଚି ଯାଇଛନ୍ତି। ଆଉ ମୁଁ ସେବେଠାରୁ ଆଉ ବ୍ଲଗ୍ ବନେଇ ନାହିଁ, କାରଣ ଏକରେ ତ ବହୁତ ସାରା ବ୍ଲଗ୍ ମୁଁ ସୁଟ୍ କରିଥିଲି ଆପଣମାନଙ୍କ ପାଇଁ। ତାପରେ ହେଉଛି ମୋର ଇଚ୍ଛା ବି ହେଉନି, ନଥିଲେ ବି ବ୍ଲଗ୍ ମୋ ଇଚ୍ଛା ବି ହେଉନି ମୋବାଇଲ ଧରିବାକୁ ନା ବ୍ଲଗ୍ ସୁଟ୍ କରିବାକୁ। ଆଉ ତ ଆଜି ସଣ୍ଡେ, ସାର୍ ଥିଲେ, ତ ମୁଁ କହିଲି ଗୋଟେ ବ୍ଲଗ୍ ଆରମ୍ଭ କରିବା। ଆଉ ଯେଉଁ ବୁବୁର ପାଠପଢ଼ା ବିଷୟରେ ପଇସା ପାତି ଖର୍ଚ୍ଚ ହେଲା, କ'ଣ ହେଲା, ସେଇଟା ମୁଁ ସେପାରେଟ୍ ଗୋଟେ ବ୍ଲଗ୍ ଆଜି ବନେଇବି। ଆଜି ବନେଇକି ମେ ବି କାଲି ପରଦିନ ଭିତରେ ମୁଁ ଅପଲୋଡ଼ କରିଦେବି, କାହିଁକିନା ସେଇ ବ୍ଲଗ୍ଟା ଏଥିରେ ମିକ୍ସ କରିଦେଲେ ବ୍ଲଗିଂ ଇଏରେ ପଳେଇବ। କାହିଁକି ଯଦି ସେଇ ବ୍ଲଗ୍ଟା ମୁଁ ସେପାରେଟ୍ ବନେଇବି, ବହୁତ ଜଣଙ୍କୁ ହେଲ୍ପ, ମୋତେ ତ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି କୁହନ୍ତୁ କେତେ କ'ଣ ଖର୍ଚ୍ଚ ହେଲା, ଡିଟେଲରେ ବ୍ଲଗ୍ ବନାନ୍ତୁ। ଏମିତି ବି ଲେଖିଛନ୍ତି, ଡିଟେଲରେ ଗୋଟେ ସେପାରେଟ୍ ବ୍ଲଗ୍ ବନାନ୍ତୁ। ମୁଁ ଭାବିଲି ଠିକ୍ ହେବ ସେଇଟା, କାହିଁକିନା କାହାର ଯଦି କିଏ ପିଲା ପଢ଼ିବ। କେତେ ଜଣ ବି ଲେଖିଛନ୍ତି, ଦିଦି ଆମେ ଚାହୁଁଛୁ ଲାଷ୍ଟ ନେକ୍ସଟ ଇୟର୍ ଆମେ ପିଲାକୁ ପଢ଼େଇବା ପାଇଁ। ତ ସେଥିପାଇଁ ମୁଁ ସେପାରେଟ୍ ବ୍ଲଗ୍ ବନେଇବି, ଆଜି ବନେଇଦେବି, ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏଇଟା ଗୋଟେ ସେପାରେଟ୍ ବ୍ଲଗ୍ ହେବ, ଏଇଟା ଆଉ ଗୋଟେ ସେପାରେଟ୍ ବ୍ଲଗ୍ ହେବ।
ଆପଣ ଜାଣିଛନ୍ତି ଯେ ଦୁଇଟା ଛୁଆ ଆମର, ଦୁଇଟା ବଦମାସ। ସବୁବେଳେ ଦୁଇଟା କୁଟୁରୁ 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 କୁଟୁରୁ, ଇଏ ତାକୁ ପାଗଲ, ସିଏ କୁ ପାଗଲ, ଏଇ ଭିତରେ ମରା ଧରା।
ଦି ଭାଇ ଭଉଣୀ ଲାଗନ୍ତି, କିନ୍ତୁ ବଦମାସି ଛୁଆ ନୁହେଁ ମୋର।
ବଦମାସି କରନ୍ତି ଯାଇକି।
ହଁ, ବଦମାସି କରନ୍ତି, କିନ୍ତୁ ଛୁଆ ଏଇ ମାମାଲି ବରଂ ଟିକେ ବଦମାସି ଅଧିକା। ବୁବୁ ତ ବୁବୁ ଗୋଟେ କଥା ଶୁଣନ୍ତୁ, ଆମେ କେବେ ଆମ ମାନେ ଭାବିନଥିଲୁ ଯୋଉଟା ବୁବୁ ସେଇଟା କରିକି ଯାଇଛି। ବୁବୁ ହେଉଛି ମାମାଲି ପାଇଁ ଗୋଟେ ଲେଟର୍ ଲେଖିକି ଯାଇଛି, ମାନେ ଆମ ଆଶାର ବାହାରେ ନୁହେଁ କି, ପୁରା ଆଶାର ବାହାରେ, ଭାବନାର ବାହାରେ, ସବୁ କିଛିର ବାହାରେ ସେ ଲେଟର୍ଟା। ମାନେ ବୁବୁ ଲେଖିଛି କେଉଁଦିନ କହିଲେ, ଆମେ ଯେଉଁଦିନ ହେଉଛି ସୋମବାର ଯେଉଁ ଆସିଥିଲେ, ବାପା ବୋଉ ଭାଉଜ ସବୁ ଆସିଥିଲେ, ମାମାଲି ତାଙ୍କ ସହିତ ଗଲା। ଗଲା ପରେ ବୁବୁ ଏକୁଟିଆ ହେଇଗଲା। ହେଇଗଲା ପରେ ହେଉଛି ସେ ବି ଏକୁଟିଆ ହେଇକି କି ତାର ଭାବିଥିଲା ଆଗରୁ ଆମେ ଏ ଘରେ ଶୋଇବୁ। ତାକୁ ଡାକିଲି, ବୁବୁ ଆ ପଳେଇ ଆମ ପାଖରେ ଶୋଇବୁ। ସେ ଆସିଲାନି। ହଁ କହିଥିଲା, କିନ୍ତୁ ଆସିଲାନି। ତାପରେ ସେ ରାତିରେ ଚାହିଁକି ମାମାଲି ପାଇଁ ଗୋଟେ ଲେଟର୍ ଲେଖିଛି। ସେଇଟା ମାମାଲି ପାଇଲା କେବେ ଜାଣିଛନ୍ତି? ମୁଁ ତ ତାକୁ ମଙ୍ଗଳବାର ସକାଳୁ ଆମେ ପଳେଇଲୁ, ବୁଧବାର ରହିଲୁ, ଗୁରୁବାର ଦିନ ଆସିକି ମାମାଲିକୁ ଯାଇକି ନେଇକି ଆସିଲି। ଶୁକ୍ରବାର ଯେତେବେଳେ ମାମାଲି ସ୍କୁଲ ପାଇଁ ଯିବ ବୋଲି ବାହାରିଲା, ତା ସ୍କୁଲ ବ୍ୟାଗ୍ର ଚେନ୍ ଭିତରେ ସେ ଲେଟର୍ ଥିଲା। ଆଉ ସେ ଲେଟର୍ ପଢ଼ିକି କାଲି ଆମେ ଦୁଇ ଜଣ ଯେତେ କାନ୍ଦିଛୁ। ଏବେ ସିନା ହସିକି କହୁଛି, ଯଦି ମୁଁ ଲେଟର୍ ଏବେ ପଢ଼ିବି ଆପଣଙ୍କ ସାମ୍ନାରେ ମୁଁ କାନ୍ଦିବି। ସେଥିପାଇଁ ମୁଁ ଏବେ ପଢ଼ିବାକୁ ଚାହୁଁନି, କାହିଁକିନା କାଲି ମୁଁ ବହୁତ ବି କାନ୍ଦିଛି ତା ପାଇଁ।
ଦେଖ, ବାପା ମା ଥିଲା ପର୍ଯ୍ୟନ୍ତ ଛୁଆ ଯେତେ ବୟସ ହେଇଗଲେ ବି ପିଲାମାନେ ବାପା ମାଆଙ୍କ ଆଖିରେ ସେ ଛୋଟ ପିଲା। କିନ୍ତୁ ସିଏ ଯେଉଁ ଚିଠି ଲେଖିକି ଯାଇଛି, ସେ ମାମା ଲୋକ ଲେଖିଛି, ମାନେ ଝିଅକୁ, ତା ଭଉଣୀକି ଲେଖିଛି। ଆମେ ତା ବିଷୟରେ ଯେଉଁ ଧାରଣା ଆମର ଥିଲା କି ବଦମାସି କରେ ଇଏ ସିଏ, ସିଏ ଯେଉଁ ଚିଠି ଲେଖି ଯାଇଛି ପୁରା ମ୍ୟାଚୁଅର୍ଡ। କିଛି ପଢ଼ିକି କହିବ ନା ଚିଠି?
ମୁଁ ଏଇଟା ପଢ଼ିପାରିବିନି।
ମୁଁ ଏତେ ଷ୍ଟ୍ରଙ୍ଗ ଯେ କାଲି ମୁଁ ଦେଖିବା କ'ଣ ଲେଖିଛି ସେ। ଲେଖିକି ମାନେ ବହୁତ ଦୁଃଖ ଲାଗିଲା। ମାନେ ସେ କାଲିକି ତା ଜୀବନର କ'ଣ କରିବ କ'ଣ ନାହିଁ ଅଲଗା କଥା, କିନ୍ତୁ ଆମେ ଭାବୁଥିଲୁ ସେ ସମଝଦାର ନୁହେଁ, ମାନେ ମାନେ ପରିବାର ପ୍ରତି ତା ରେସ୍ପନ୍ସିବିଲିଟି ନାହିଁ, ତା ଭଉଣୀ ପ୍ରତି ରେସ୍ପନ୍ସିବିଲିଟି ନାହିଁ। ସବୁବେଳେ ତାକୁ ମରା ଧରା, ବିରକ୍ତି ସବୁବେଳେ ହେବ, କ'ଣ ସବୁବେଳେ।
ହଁ, ମାନେ ବିଲେଇ ଆଉ କିଏ ଲାଗନ୍ତି ସେଗୁଡ଼ା, ବିଲେଇ।
ମୂଷା।
ମୂଷା ଯେମିତି ବିଲେଇ ଯୋଉ ଟମ୍ ଆଣ୍ଡ ଜେରି ନୁହଁ, ସେ ବୁବୁ ଆସିକି 18 ବର୍ଷର ହେଲାଣି, ଏଙ୍କ ଦୁଇ ଜଣଙ୍କର ଟମ୍ ଆଣ୍ଡ ଜେରି। ଇଏ କହିବ କ'ଣ ମୁଁ ଜେରି, କ'ଣ ମାମାଲି ତୁ କହୁ ତୁ ଜେରି ଆଉ ଟମ୍ କ'ଣ କୁହନ୍ତି ତାକୁ?
ଇଏ ଜେରି।
ଜେରି, ହଁ, ଇଏ ଜେରି, ସେ ଟମ୍, ମାନେ ଟମ୍ ଆଣ୍ଡ ଜେରି ଭଳିଆ ପୁରା ଏବେ ବି ଲାଗୁଥିଲା।
ସେ ଟମ୍। ମାମାଲୁ।
ଯା ଯା, ତୁ ମୋବାଇଲ ରଖିକି ଯା। ଏବେ ବି ତାଙ୍କ ଦୁଇ ଜଣଙ୍କର ଆଟିଚ୍ୟୁଡ୍ ଠିକ୍ ଟମ୍ ଆଣ୍ଡ ଜେରି ଭଳିଆ।
ସିଏ ଯେଉଁଦିନ ଆମେ ଯିବୁ ତା ପୂର୍ବ ଦିନ ତା ଅଜା ଆସିଥିଲେ, ତା ମାଇଁ ବି ଆସିଥିଲେ ଆଉ ହଁ।
ଦେଖା କରିବା ପାଇଁ ତାକୁ। ଠିକ୍ ଚା ଥଣ୍ଡା।
ମାମୁଁଙ୍କ ଝିଅଟା ବି ଆସିଥିଲା। ସିଏ ଗଲାବେଳେ ବସିକି ଯେତେବେଳେ ଗଲେ ଗାଡ଼ିରେ ଏଠୁ, ଇଏ ଯାଇକି ତା ଭାଇକୁ କୁଣ୍ଢେଇଲା। ବୋଧେ କିଏ କହିଦେଇଛି ବୋଧେ କି ଭାଇ ଯାଉଛି ତ ଟିକେ
ମୁଁ କହୁଥିଲି ନା ଆପଣମାନେ, ମୁଁ ଭାବିଲି ବୋଧେ ଇଏ କହିଛନ୍ତି, ସିଏ ଭାବୁଛନ୍ତି ମୁଁ କହିଛି, କିନ୍ତୁ ଆମେ କେହି କିଛି କହିନୁ। ଆଉ ତାପରେ ସେ ବୋଧେ ଇମୋସନାଲ ହେଇଯାଇଛି ଟିକେ।
ସମସ୍ତ ପିଲାମାନେ, ଆପଣମାନେ ପିଲାମାନେ ଭଲ କରନ୍ତୁ ଆଗକୁ ଯାଇକି। ଆମେ ଓଡ଼ିଶାରୁ ଯେଉଁମାନେ, ଓଡ଼ିଶା ଲୋକ ଯେଉଁମାନେ,
ବେଶୀ ଆଫେକ୍ସନେଟ୍, ବେଶୀ ଆଫେକ୍ସନେଟ୍ ଆକ୍ଚୁଆଲି।
ଏଠିକା ଯେଉଁ ଲୋକ, ଏଠି ନର୍ଥ ଇଣ୍ଡିଆ ଲୋକମାନେ, ସେମାନେ ତା ଛୁଆ ନିଶ୍ଚୟ ଭଲ ପାଉଛନ୍ତି।
କିନ୍ତୁ ଆଫେକ୍ସନେଟ୍ ଆମ ଓଡ଼ିଆ ଲୋକ ବେଶୀ।
ଅନ୍ୟମାନଙ୍କ ପ୍ରତି ଯୋଉ ବ୍ୟବହାର ତାଙ୍କର, କାରଣ ଏଜୁକେସନର ଟିକେ ଅଭାବ। କ୍ୱାଲିଫିକେସନ କଥା କହୁନି ମୁଁ, ଏଜୁକେସନ କଥା କହୁଛି। ଏଜୁକେସନ ଏତେ ଅଭାବ ଯେ ସମସ୍ତେ ନୁହନ୍ତି, ସାଧାରଣତଃ ଏଠି ଲୋକାଲ ଲୋକମାନେ ଯେଉଁମାନେ ପାଠଶାଠ କମ୍ ପଢ଼ିଛନ୍ତି ଆଉ ଅନ୍ୟମାନଙ୍କ ପ୍ରତି ବ୍ୟବହାର ବହୁତ ଖରାପ କରନ୍ତି। ଆମକୁ ଆମ କେସ୍ ବା ଦୁନିଆ ଝଗଡ଼ାଝାଟି, କିନ୍ତୁ ଆମ ଓଡ଼ିଶା ଲୋକଙ୍କର ବହୁତ କମ୍। ଆଇନ କାନୁନ ପ୍ରତି ଡର ଅଛି ଟିକେ, ପରିବାର ପ୍ରତି ଟିକେ ମମତା ରହୁଛି, କିନ୍ତୁ ଏଠି ସେମିତି ନୁହେଁ। ତୁ ତ କାଡ଼ ବାପ ମାଆକୁ ବି।
ମୋର ଭିଡ଼ିଓ ଦେଖିକି ବହୁତ ଜଣ କାନ୍ଦିଛନ୍ତି।
ଗୋଟେ ଭିଡ଼ିଓ ସୁଟିଂ ହେଇପାରିଲାନି, କରିବା ଅବସ୍ଥା ନଥିଲା। ଯେତେବେଳେ ଆମେ ଛାଡ଼ିକି ଆସିଲୁ, ସେ ମେନ୍ ଗେଟ୍ ପାଖରେ ଏ ଯେଉଁ କନ୍ଦା କଟା କଲେ ଏଠି, ବୁବୁ କଣ କହିଲା, ଯେମିତି ଝିଅ ବାହାଘର ବେଳେ କୁହନ୍ତିନି, ଯେଉଁ ଗୁରୁଜନ ବାପା ମା କୁହନ୍ତୁ ବା ବଡ଼ ଭାଇ,
ତୁ ଆସିବୁ 8 ଦିନ ପରେ।
କାନ୍ଦନା, 8 ଦିନ ପରେ ଆସିବୁ, ରଜକୁ ଆମେ ଯିମୁ, ତା ବାପା ମା କୁହନ୍ତି। ସେଭଳିଆ ତା ବୁବୁ ତା ମାମାକୁ କହିଲା, "मम्मा, मैं
दिवाली ରେ
दिवाली को आऊँगा, आप रो क्यों रही है?"
ଦିୱାଲିରେ ବା ମୁଁ ଆସିବି, ତମେ କାହିଁକି କାନ୍ଦୁଛ? ସେ ଚିଠିଟା ମୁଁ ପଢ଼ି ପାରିବିନି, ଇଏ ତାଙ୍କର ପଢ଼ିକି ଶୁଣେଇବେ, କାହିଁକିନା ମୁଁ କାଲି ଗୋଟେ ଲାଇନ୍ ପଢ଼ିଛି, ଏଯାଏଁ ପୁରା ପଢ଼ିନି।
ଏଇଟା ଏଇଥିପାଇଁ ଆପଣଙ୍କ ପାଖରେ ସେୟାର କରାହେଉଛି ଯେ ଆମେ ତ ଆମେ ତ ଜାଣିଛୁ, ମାନେ କାଲିକି ଆପଣମାନଙ୍କ ପିଲା ବି ଭଲ ପଢ଼ନ୍ତୁ, ଭଲ
ମାନେ ଆମେ ଯେମିତି ଭାବନ୍ତି, ହଁ। ଯାହାକୁ ଭାବୁଥିବେ ଯେ ଏଇ ଜାଣିନି କିଛି, ମ୍ୟାଚିଓର ନୁହଁ।
ଯାଆନ୍ତୁ।
ସ୍ପେସିଆଲି ଆମେ ବୁବୁକୁ ଭାବୁ ସେ ମ୍ୟାଚିଓର ନୁହଁ, କାହିଁକିନା ଛୋଟ ପିଲାଟେ, ତା ଆଟିଚ୍ୟୁଡ଼ ସବୁ ସେଇଭଳିଆ। ଘରେ ମେନ୍ କଥା ସେ ବାପା ମା ପାଖରେ ରହିଲେ ସବୁ ଛୁଆଙ୍କର ସେମିତି ହେଇଯାଏ, ହୁଏ ବି ସେମିତି।
ମୋ ସାଙ୍ଗରେ ଯେତେବେଳେ କଥା ହୁଏ ସିଏ, ମାନେ ଯେଉଁ ଛୋଟ ଛୁଆ କଥା ହୁଅନ୍ତି, ତୋତଲା ମାନେ ସେ ମୋ ସାଙ୍ଗରେ ଛୋଟ କଥା ହୁଏ।
ଗେହ୍ଲେଇ ଗେହ୍ଲେଇ କଥା ହୁଏ ବା। ଗେହ୍ଲେଇ ଗେହ୍ଲେଇ କଥା ହୁଏ। ଆମେ କେବେ ଆଶା କରିନଥିଲୁ। ଆଉ ମୁଁ ବି ବ୍ଲଗ୍ ଏଇଥିପାଇଁ ବନଉନି ଯେ ମୁଁ ବ୍ଲଗ୍ ବନେଇଲା ମାନେ ମୁଁ କାନ୍ଦିବି, ସେଥିପାଇଁ ମୁଁ ବ୍ଲଗ୍ ବନଉନି। ଛାଡ଼ିକି ଆସିଲା ପୂର୍ବରୁ ଯାହା ବନେଇ ଦେଇଛି ବନେଇ ଦେଇଛି। ଆଉ ମୁଁ 4-5 ଦିନ ହେଲାଣି ବ୍ଲଗ୍ ବନେଇ ପାରୁନି। ତାପରେ କାଲି ରାତିରେ ତା ଚିଠି ପାଇଲୁ ଆମେ। ମାମାଲି ତ ଦେଖିଥିଲା ଶୁକ୍ରବାର ଦିନ। ମୁଁ ଯେତେବେଳେ ତାକୁ ପଚାରିଲି, କହିଲା ହଁ, ଭାଇ ଗୋଟେ ଲେଟର୍ ଲେଖିକି ଯାଇଛି। ମୁଁ ଭାବିଲି କ'ଣ ପଦେ ଦୁଇ ପଦ ଲେଖିଥିବ, କିନ୍ତୁ ସିଏ ପୁରା ଲେଟର୍ ଗୋଟେ ଗୋଟେ ପେଜ୍ ଲେଖିକି ଯାଇଛି। ଆଉ ମୁଁ କାଲି ଗୋଟେ ଲାଇନ୍ ପଢ଼ିଛି, ମୁଁ ଆଉ ପଢ଼ିନି। ଇଏ ତାଙ୍କର ପଢ଼ିକି କାନ୍ଦୁଥିଲେ। ଇଏ ତାଙ୍କର ପଢ଼ିକି ସେ ଘରେ ଭିତରେ ନେଇ ପଢ଼ିକି କାନ୍ଦିଲେ, ପୁଣି ଏଠି ଆସି ବସିକି କାନ୍ଦିଲେ, ପୁଣି ରାତିରେ କାନ୍ଦିଲେ।
ଆଡମିସନ ପ୍ରୋସେସ କ'ଣ, ଇଲିଜିବିଲିଟି କ'ଣ, ଆଉ କେତେ ଖର୍ଚ୍ଚ ଲାଗୁଛି, ସେ ବିଷୟରେ ଆମେ ଅଲଗା ଭିଡ଼ିଓ
ସେଇଟା କରିଦେବୁ। କାହିଁକିନା ସେଇ ଯଦି କିଏ ମାଗିଲା କ'ଣ ଖର୍ଚ୍ଚ ହେଇଛି କ'ଣ ହେଇଛି, ବାରମ୍ବାର ତ କହିହେବନି, କେଉଁ ବ୍ଲଗ୍ ମୁଁ ଭୁଲିଯିବି, କିନ୍ତୁ ସେଇ ଟପିକ୍ ଉପରେ ଯଦି ରହିଲା
ସାଇଟ୍ ଖୋଲିଲେ ଜାଣିହେବ। ସବୁ ସମସ୍ତ କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ ଯାହାକି ତାର ୱେବସାଇଟ୍ ନାହିଁ ଆଉ ଇନଫର୍ମେସନ୍ ନାହିଁ, ଆଡମିସନ୍ ପ୍ରୋସିଜର, ବାକି ଯାହା ବି ଏକାଡେମିକାଲ ସବୁ।
କିନ୍ତୁ ଆମର କେତେ କ'ଣ ଟୋଟାଲ ଖର୍ଚ୍ଚ ହେଇଛି ସେଇଟା ଆମେ କହିଦେବୁ।
ସବୁ ଅଛି।
ଗୋଟେ ପ୍ରପର ବ୍ଲଗ୍ ବନେଇକି କହିବୁ, ଷ୍ଟାର୍ଟିଂରୁ ପୁରା ଆସିଲା ଯାଏ, ଆଉ କ'ଣ ଲାଗିବ ବି ଆଗକୁ ସବୁ, ଆଉ ସେଇଟା ଆମେ କହିଦେବୁ। ଅଧିକା ତ ନିଶ୍ଚୟ, କିନ୍ତୁ ସିଏ ଯେତେବେଳେ କହିଲା ମୁଁ ଏଇଟା ପଢ଼ିବି ବୋଲି, ଆମେ କହିଲୁ ଠିକ୍ ଅଛି, ଚଳିବ। ସମସ୍ତେ ଏତେ ସାରା thank you କୁହ, ସମସ୍ତେ ଆଶୀର୍ବାଦ କରିଛନ୍ତି। ମାନେ କେତେ ଆଶୀର୍ବାଦ, 1000, 1500, 2000ରୁ କମ୍ ହେବନି, ଏତେ କହିଛନ୍ତି। ମାନେ ପୁରା ଆପଣମାନେ କହନ୍ତି ନା, ମୋ ନିଜ ପୁଅ, ଆପଣମାନେ ନିଜ ପୁଅ କି ନିଜ ଭାଇ ଭଳିଆ ଭାବିକି ତାକୁ ଆଶୀର୍ବାଦ କରିଛନ୍ତି। ଯିଏ ବି ଯାହା କରିଛନ୍ତି, ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ମୋର।
Thanks a lot, all of you, ଯେଉଁମାନେ କନସର୍ନ ରଖିଛନ୍ତି ମୋ ପ୍ରତି।
ସମସ୍ତେ ସମସ୍ତେ ରଖିଛନ୍ତି। ଆଉ ଏତେ ସାରା ଆଶୀର୍ବାଦ ନିଜ ଛୁଆ ଭଳି ଆପଣମାନେ ଦେଇଛନ୍ତି, ତ ନିଶ୍ଚୟ କାମରେ ଆସିବ। ଆଉ ସେ ବହୁତ ଭଲ ମଣିଷ ବି ହେବ। ତା ଚିଠି କାଲି ପଢ଼ିଲା ପରେ ଆମେ ସେଇଟା ସିଓର ହେଇ, ମୁଁ ତ କାଲି ସିଓର ହେଇଛି, ୟାଙ୍କ ମନରେ କ'ଣ ଅଛି ମୁଁ ଜାଣିନି। ମୁଁ ତ ଚିଠି ମୁଁ କହୁଛି ଗୋଟେ ଲାଇନ୍ରୁ ହିଁ ମୁଁ ସିଓର ହେଇଛି, ବାକି ତଳକୁ ମୁଁ ଇଏ କହୁଛନ୍ତି ତମେ ପଢ଼ୁନ ପଢ଼ୁନ, ମୁଁ କହିଲି ନା, କାଲିଠାରୁ ମୁଁ ମନା କରୁଛି, ଏଯାଏଁ ମୁଁ ଜମା ପଢ଼ିନି। ଆଉ ସିଏ ତାପରେ ବ୍ୟାଗ୍ ଭିତରେ ରଖିଦେଇକି, ସେ ଚିଠିଟା ତା ବ୍ୟାଗ୍ ଭିତରେ ଅଛି, ସିଏ କହୁନି। ମୁଁ ପଚାରିଲା ସେ ମୋତେ କହିଲା, ହଁ, ମନେ ପଡ଼ୁଛି, ଭାଇ ଗୋଟେ ଲେଟର୍ ଲେଖିକି ଯାଇଛି। ସେ ବ୍ୟାଗ୍ ଭିତରେ ନେଇ ନେଇକା ସ୍କୁଲ, ସେ ପୁରା କୁଚା ମୁଚା ହେଇକି ଫାଟି ବି ଯାଇଛି। ମୁଁ ତାଙ୍କୁ କହିଛି, ମୁଁ ତା ଆଇରନ୍ ଦେଇକି ତାକୁ ରଖ, ଆଉ ସେ ଚିଠିଟା ଥାଉ ଥାଉ, ସେ ଯେବେ ବଡ଼ ହେଇକି ବଡ଼ ମଣିଷ ହେଇଯିବ ସେତେବେଳେ ତାକୁ ଦେଖେଇବା ଆମେ। ଏଇ ସକାଳୁ ଉଠିକି ଜମା ତ ଭଲ ଲାଗୁନି। କାଲି ବି ସେମିତି ତା କଥା ମନେ ପଡ଼ିଲା, ରାତିରେ 12ଟା ଯାଏ ମୁଁ ଚାହିଁଥିଲି, ଇଏ ବି ଚାହିଁଥିଲେ। ଇଏ ତାଙ୍କର ମୋବାଇଲ ଦେଖୁଥିଲେ, ମୁଁ ସେଇ କଥା ଭାବୁଥିଲି ସବୁ। ତାର ଇଣ୍ଡକ୍ସନ୍ କାଲି ଷ୍ଟାର୍ଟ ହେଇଯାଇଛି, ତାର 1 ତାରିଖରୁ କ୍ଲାସ୍ ହେବ। ଧୀରେ ଧୀରେ ସେ ସବୁ ଶିଖିଯିବ।
ସାଙ୍ଗମାନେ ବି ମିଳିଗଲେଣି, ଓଡ଼ିଆ ପିଲା 2 ଜଣ ତା ସାଙ୍ଗ ହେଇଗଲେଣି, ଓଡ଼ିଆ ପିଲା, ନନ୍ ଓଡ଼ିଆ ପିଲା ବି ଅଛନ୍ତି।
ସିଏ ବେଶୀ ନନ୍ ଓଡ଼ିଆ ପିଲାଙ୍କ ସାଙ୍ଗେ ସାଙ୍ଗ ହେଉଛି। ଆମେ ଓଡ଼ିଶାରୁ ଯେହେତୁ, ଓଡ଼ିଶାରୁ ଗୋଟେ ଝିଅଟେ ବି
ସେ ତା ନମ୍ବରଟା ମୋତେ ଦବ, ମୁଁ ଟିକେ ତା ସହିତ କଥା ହେବି ସେ ଝିଅଟା ସହିତ। କାହିଁକିନା ସେ ଝିଅଟାର ବି ଫାର୍ଷ୍ଟ ଟାଇମ୍ ସେ ବୁବୁକୁ ଫୋନ୍ କରିପାରୁନି ନା, ବୁବୁ କହୁଛି ମୁଁ ତାକୁ ଫାଷ୍ଟ ଫୋନ୍ କରିବିନି। ତ ସେଥିପାଇଁ ସେ ଏକା ତାଙ୍କ 2 ଜଣଙ୍କର ସିଏ ପ୍ରୋଗ୍ରାମ ଏକା ସବୁ।
ହଁ, ପ୍ରୋଗ୍ରାମ ଏକା।
ଆଗରୁ କୁହନ୍ତି ଟ୍ରେଡ୍। ଆଉ ସିଏ ବୁବୁ କହୁଛି ମାମା ମୁଁ ତା କତିକି ଫୋନ୍ କରିବିନି ଆଗେ। ସେ ଝିଅଟା ବି ସେଇଆ ଭାବୁଥିବ, ସେ ଝିଅ ପିଲାଟା ଯେହେତୁ ନିଶ୍ଚୟ ଭାବୁଥିବ। ତ ମୁଁ ୟାଙ୍କୁ କହୁଥିଲି, ମୁଁ ଆଜି ମୋତେ ସେ ଝିଅଟା ନମ୍ବର ଦେବ, ମୁଁ କଥା ହେଇକି ବୁବୁକୁ ଲାଇନ୍ରେ ନେଇକି ନହେଲେ କଥା ହେଇଯିବି। ସେ ଟିକେ ମାନେ ଇଏ ହେଇଯିବ, ଏକା 2 ଜଣଙ୍କର ପାଠ ପାଠ ବିଷୟରେ ଡିସ୍କସନ୍ କରିବେ। ତ ଏଇ ସକାଳୁ ତ ଆଉ କିଛି ଭଲ ଲାଗୁନି, କିଛି ବୁବୁ ବିନା କିଛି ଭଲ ଲାଗୁନି। ସେ ରୁମ୍କୁ ମୁଁ କେବଳ ଠାକୁର ପୂଜା, ଝାଡ଼ୁ କରୁଛି 2 ଥର, ଠାକୁର ପୂଜା କରୁଛି ଥରେ, ସନ୍ଧ୍ୟା ଦେଉଛି ଥରେ, ସେ ରୁମ୍କୁ ଯାଉଛି, ନହେଲେ ମୁଁ ଯାଉନି। ତା ବେଡ଼୍କୁ, ତା ତକିଆ, ଇଏ ବି ସେତେବେଳେ କାନ୍ଦିକି ଆଇଛନ୍ତି। ମୁଁ ଯେତେବେଳେ କାନ୍ଦିଛି ଇଏ ଏକା ଗୋଟେ ମୁହଁ ହେଇକି ପଳେଇ ଆଇଛନ୍ତି।
ହଁ, ଟିକେ ଇମୋସନ୍ ତ ଲାଗିବ ବାପା ମା ହିସାବରେ।
ପୁରା ଏକ ମୁହାଁ ହେଇକି ଆଇଲେ, ମୁଁ ଦେଖିଛି ଲୁହ ପୋଛି ପକଉଥିଲେ ଏମିତି।
ଏତେ ଛୋଟ ନୁହେଁ ସିଏ, କିନ୍ତୁ ବାପା ମା ହିସାବରେ କହିଲି ନା, ଯେତେ ବଡ଼ ହେଲେ ବି ଛୁଆ ଛୁଆ।
ବାପା ମା, ହଁ। କାଲି ସେ ମାମାଲୁ କହିଲା, ଫୋନ୍ କଲା, କହିଲା ଭାଇ ତୋ ଲେଟର୍ ପଢ଼ିକି ପାପା ମାମା 2 ଜଣ କାନ୍ଦୁଛନ୍ତି। କହିଲା କାହିଁକି? କହିଲା ମାମାକୁ ଦେ। ମୁଁ କହିଲି ମୁଁ ଜମା କଥା ହେବିନି, କଥା ହେଲେ ମୁଁ ଯେତେବେଳେ କଥା ହେଉଛି ପୁରା ଭଲସେ କଥା ହେଉଛି, ନହେଲେ ଟୋଟାଲ୍ କଥା ହେଉନି। କାଲି ଦିନ ସାରା ମୁଁ କଥା ହେଇନଥିଲି, ରାତିରେ କଥା ହେଲି ଟିକେ ସନ୍ଧ୍ୟାବେଳେ। ଇଏ ଗୋଟେ ଲୋକ ବସିକି 2 3 କ'ଣ ଅସୁଳା କେମିତି ବର୍ଷା ହୁଏ ନା, ସେମିତି 2 3 ଅସୁଳା ଇଏ ତାଙ୍କର କାନ୍ଦି ପକେଇଲେ କାଲି। ହବ ସେଇଆ, କ'ଣ କରାଯିବ, କିଛି ବାଟ ନାହିଁ। ମୁଁ ଭାବୁଥିଲି ଇଏ କାନ୍ଦିବେନି, କିନ୍ତୁ ସେ ସେଠୁ କାନ୍ଦିକି ଆସିଛନ୍ତି, ଏଠି କାଲି କାନ୍ଦୁଥିଲେ। ଆଉ କେତେବେଳେ ଟିକେ ଲୁଚେଇ ତାଙ୍କର କାନ୍ଦିଥିବେ, ଆଉ ମୁଁ କ'ଣ ଦେଖୁଛି ନା ତାଙ୍କୁ। ନାଇଁ, ଚାଲନ୍ତୁ। ମାନେ କହନ୍ତି ନା, ଆମ ଛାତିର କଲିଜାକୁ ଆମେ ଛାଡ଼ିକି ବାହାର କରିଦେଇ ଆସିଛୁ, ଛାଡ଼ି ଦେଇକି ଆସୁ।
ଆମ କଥା ନୁହେଁ, ସବୁ ବାପା ମା।
ସମସ୍ତେ, ହଁ, ସମସ୍ତଙ୍କ କଥା। ବହୁତ ଜଣ ତ ଛାଡ଼ିକି ଆସିକି କହୁଛନ୍ତି, ଦିଦି ତମ ବୁବୁକୁ ଛାଡ଼ିକି ଆସିଲେ ନା, ଦେଖିକି ଆମ ଛୁଆଙ୍କ କଥା ମନେ ପଡ଼ିକି ଆମେ ବହୁତ କାନ୍ଦୁଛୁ, ତମ ଇମୋସନାଲକୁ ଆମେ ବୁଝିପାରୁଛୁ। ହଁ, ମୁଁ ଜାଣିଛି ଆପଣମାନେ ବୁଝିପାରୁଥିବେ। ଆମ କଲିଜାକୁ ବାହାର କରିକି ଆମେ ଆସିଛୁ ସେଠି, ଆଉ କ'ଣ କରିବୁ, ଖାଲି ସେମିତି ନିଶ୍ୱାସ ପ୍ରଶ୍ୱାସ ଚାଲିବା କଥା ନା। ଚାଲନ୍ତୁ, ମୁଁ ପରେ ସବୁ କାମ ସାରେ, ରୋଷେଇବାସ କ'ଣ କରେ, ମୁଁ ପଛରେ ସେ ଲେଟରଟା ଇଏ ତାଙ୍କର ପଢ଼ିବେ, ମୁଁ ବସିବି, ନହେଲେ ମୁଁ ପଢ଼ିପାରିବିନି। ମୋର ପେସେନ୍ସ ଏତେ ଧୈର୍ଯ୍ୟ ମୋର ନାହିଁ, ମୁଁ ପଢ଼ିପାରିବିନି। ଇଏ ତାଙ୍କର ପଢ଼ିବେ, ଆପଣମାନେ ଶୁଣିବେ। ଆଉ ତାକୁ ଟିକେ ଭଲସେ ଇଏ ଟିକେ କାଗଜଟା ପୁରା ଚିରି ଚିରି ଗଲାଣି ନା, ମୁଁ ତାକୁ କହୁଥିଲି ତମେ ଆଉ ଟିକେ ଲେଖିଦିଅ ଟିକେ।
ସିଏ ଲେଟରଟା ତାକୁ ଝିଅକୁ ମାନେ ଭଉଣୀ ନ କହିକି ବ୍ୟାଗ ରଖିଦେଇଛି।
ତା ବ୍ୟାଗ୍ ରଖିଦେଇଛି।
ଇଏ ତାପରେ ବହି ରଖି, ସବୁ ବହି ରଖି ଭିତରେ ପଛକୁ ତଳକୁ ପଳେଇ ଯାଇକି କୁଚା କୁଚା ହେଇଯାଇଛି ଆଉ।
ରଖିକି ସେ ପଛରେ ପାଇଲା। ହଁ, ହଉ ଚାଲନ୍ତୁ, ମୁଁ କାମ ସାରେ, ପରେ ଆପଣଙ୍କ ସହିତ।
Bye bye.
ତ ଦେଖନ୍ତୁ, ଏଠି ବୁବୁର ଭିଡ଼ିଓ କଲ୍ ଆସିଥିଲା। ଆଉ ବହୁତ ଜଣ ମୋତେ କହିଥିଲେ କି ଦିଦି ଆମେ ବୁବୁକୁ ମିସ୍ କରୁଛୁ, ମିସ୍ କରୁଛୁ ବ୍ଲଗ୍ରେ, ତାକୁ ବହୁତ ଭଲ ପାଆନ୍ତି ବହୁତ ଜଣ। ତ ମୁଁ ଭାବିଲି ତାର ଭିଡ଼ିଓ କଲ୍ ଆସିଥିଲା ତ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଆଜି ଦେଖିଲେ ଯେଉଁ ଭିଡ଼ିଓ, ମୁଁ ସେଥିରେ ଯାହା ଲାଷ୍ଟ କାନ୍ଦିଲି, ଆଉ କାନ୍ଦିବିନି, କାହିଁକିନା ମୁଁ ଜମା କଣ୍ଟ୍ରୋଲ୍ କରିପାରୁନି। ମୁଁ ସେମିତି ଶୋ ବାଜି କରୁନି ନା କିଛି ସେମିତି ଆପଣମାନଙ୍କୁ କିଛି ନେଗେଟିଭ୍ ଭାଇବ୍ ଦେଉଛି। ତ ମୋତେ କାନ୍ଦ ଲାଗୁଛି ଯେହେତୁ ମୁଁ କାନ୍ଦି ଦେଉଛି। ତ ୟା ପରେ ଆପଣମାନେ ଆଉ ମୋ କାନ୍ଦ ଭିଡ଼ିଓ ଦେଖିବେନି। ତ ଚାଲନ୍ତୁ, ବୁବୁ କ'ଣ କହୁଛି ଶୁଣନ୍ତୁ। ବୁବୁର ଭିଡ଼ିଓ କଲ୍ ଦେଖନ୍ତୁ।
ये पनीर था, बोलो पनीर।
ଇସ୍, ତା ଫେଭରାଇଟ୍ ବୁବୁ।
ए पनीर पनीर नहीं।
କହୁନୁ ଦେବେ।
ଏ ଏତିକି ଏତିକି।
ତୁ କହୁନୁ କ'ଣ କରୁଛୁ ତୁ?
ତିନିଟା।
ଲାଇଟ୍ ପାଖରୁ ପଳିଆ, ତ ମୁହଁଟା ସେଠି ଲାଇଟ୍ ଦେଖାଉନି କିଛି।
ଗାଁରେ ହୁଏ ନା, ଗାଁରେ ଦେଖାଯାଉଛି।
ହଁ।
ଏଟା କିଏ ଏଇ କଣ?
ଏଟା କିଏ କିଏ ଆଣେ ଦେଖିନି, କିଏ କୋଉଠୁ ଆସିଛି ଆମ ଘରକୁ।
ବାହାର କଟା ତାକୁ।
କଥା।
ଏ ବାହାର।
बाहर कौन है तेरे को भी पता है।
ଏଇ ତୁ।
ଖାଇଲଣି ନା?
ହଁ, ଖାଇବେ, ଖାଇନାହାନ୍ତି। ଆଉ ବୁବୁ, ସମସ୍ତେ ତତେ ବ୍ଲଗ୍ରେ ତତେ ସମସ୍ତେ ମିସ୍ କରୁଛନ୍ତି।
कमेंट देख ली मम्मी का।
କମେଣ୍ଟ ଦେଖିଦେବୁ। ଆଉ ତୋ ତରଫରୁ ଗୋଟେ ଉପରେ ଗୋଟେ thank you ସମସ୍ତଙ୍କୁ ଦେଖିଦେବୁ। ସେ ସବୁର କମେଣ୍ଟ ବକ୍ସରେ ତ ତୁ ଲେଖିଦେବୁ, ମୁଁ ପିନ୍ କରିଦେମି।
ହଉ, ହଉ।
Thank you ସମସ୍ତଙ୍କୁ ଲେଖି ହାତ ଯୋଡ଼ିକି ନମସ୍କାର କରିଦେବୁ।
ହଉ ହଉ।
ତତେ ସମସ୍ତେ ମିସ୍ କରୁଛନ୍ତି ତ ମୁଁ ଭାବିଲି
ତୁ କରିଦେ मेरी तरफ से।
ମୁଁ ତ କହିଛି, ଆଉ ତୁ ମୁଁ ସେଇଥିପାଇଁ ସୁଟ୍ କରୁଛି ତତେ ବ୍ଲଗ୍ରେ ଆଡ଼୍ କରିବା ପାଇଁ।
ନା ନା, ମାମାଲି କହୁଛି ମୁଁ।
କ'ଣ କହୁଛୁ?
କିଏ?
କ'ଣ କହୁଛୁ ମାମାଲିକି ତୁ?
ମାମାଲି କହୁଛି, ଯେତେବେଳେ ହାତ ଉଠଉଛି ସେ।
ହଁ, ଓହୋ।
କଣ କହୁଛ?
ଛାଡ଼।
ନା, ମୁଁ କହିନି କହିଦେବୁ ତତେ ସମସ୍ତେ ମିସ୍ କରୁଥିବେ ତ ସେଇଥିପାଇଁ ମୁଁ ଟିକେ ସୁଟ୍ କରିଦେଉଛି ତତେ।
ଆଉ ଖାଇସାରିଲୁଣି?
ହଁ, ଏଇ ଆଇଲି ପା ଖାଇକି।
ରୁଟି, ପନିର, ଭାତ, ଆଉ କ'ଣ?
ନା, ଖାଲି ରୁଟି।
ଖାଲି ରୁଟି ପନିର ଖାଇଲୁ? ଆ ବ୍ୟାକଗ୍ରାଉଣ୍ଡ ଦେଖେଇଲୁ, ବ୍ୟାକ୍ କ୍ୟାମେରାର। ରାତିଟା ଦେଖିବା କେମିତିଆ।
ଏ ହଷ୍ଟେଲଟା ଏଇଟା।
ହଁ।
ହଷ୍ଟେଲଟା ଏଇଠି ଯା।
ଆଚ୍ଛା, ତୁ ଏଇଠି ବୁଲୁଛୁ ଆଉ?
କ୍ୟାଣ୍ଟିନଟା ଏଇଟା ଦେଖ।
ହଁ, ବୁଝିହେଲା, ବୁଝିହେଲା।
ଏ କୁତ୍ତା।
ନାଇଁ, ମୁଁ ସେ ଦିଟା ପିଲା ଖାଉଛନ୍ତି ନା, ସେ ଆସିଲେ ମୁଁ ଯିବି।
ହଁ, ହଉ, ଠିକ୍ ଅଛି। ହଁ।
ସେଇଠି ସେ ଅଶ୍ୱିନୀ ବସ।
ତ ଫାଇନାଲି କେତେ ଜଣ ଆଜି ଲେଖିଛନ୍ତି ଦିଦି ସେ ଚିଠିଟା ପଢ଼ିବେ। ଆଉ ମୋ କାନ୍ଦ ଦେଖିକି ବହୁତ ଜଣ ଇଏ ହେଉଛନ୍ତି, କାନ୍ଦନି କାନ୍ଦନି କହୁଛନ୍ତି। ଆଉ ମୁଁ ଆଉ କାନ୍ଦିବିନି ଭାବିଛି, କିନ୍ତୁ ଏ ଚିଠି ମୁଁ ପଢ଼ିବିନି। ମୁଁ ପଢ଼ି ସାରିଛି, ପଢ଼ିକି ଯେତେ କାନ୍ଦିବା କଥା ମୁଁ କାନ୍ଦି ସାରିଛି। ମୁଁ ଆଉ ପଢ଼ିବିନି, ସିଏ ତାଙ୍କର ପଢ଼ିବେ। ବୁବୁ ଲେଖିଛି ମାମାଲି ପାଇଁ, କାରଣ ବଡ଼ ଭାଇ ହିସାବରେ ଯାହା ଲେଖିବା କଥା ସେ ଲେଖିକି ଯାଇଛି। ଆଉ ତ ସାର୍ ତାଙ୍କର ପଢ଼ିବେ। ପଢ଼, ପଢ଼ିପାରିବ ନା ତମେ ବି କାନ୍ଦିବ? ସିଏ ବି କାନ୍ଦିଛନ୍ତି ସେଦିନ।
ଯେଉଁ ହିସାବରେ ଝଗଡ଼ା ଲାଗନ୍ତି ଭାଇ ଭଉଣୀ ଦିହାଙ୍କେ, ଆମେ ଲାଗେ କାହାର ପ୍ରତି କାହାର ରେସ୍ପନ୍ସିବିଲିଟି ନାହିଁ, ଖାଲି ମାଡ଼ ଗୋଳ।
ନା।
ଆଉ ଝିଅ।
ମୁଁ ଗୋଟେ କଥା କହୁଛି, ମାମାଲିର ଜଣା ପଡ଼େନି ତା ଭାଇ ପ୍ରତି, କିନ୍ତୁ ବୁବୁର ଥିଲା, ମୁଁ ଦେଖିଛି। ଇଏ ତ ରୁହନ୍ତିନି, ଅଫିସ୍ ଯାଆନ୍ତି। କାହିଁକି ନା ଯେତେବେଳେ ମାମାଲି ଉପରେ ଗାଳି ହୁଏ, ମୁଁ ବେଳେବେଳେ ଗୋଟେ ଗୋଟେ ଚାପୁଡ଼ ମାରେ, ମାନେ ମୁଁ ମାଡ଼ ସେ ଖାଇନି, କେତେବେଳେ ରାଗରେ ଏମିତି ଟିକେ କରିଦେବି ଆଉ ପାଟି କରିବି ଜୋରରେ, ସିଏ କାନ୍ଦି ପକାଏ, ମାମାଲୁ କାନ୍ଦି ପକାଏ ଆଉ ମୁହଁ ଫୁଲେଇକି ବସେ। ଆଉ ଯେତେବେଳେ ମୁଁ ପାଟି କରିବି, ସେତେବେଳେ ଦୌଡ଼ି ଆସିବ ବୁବୁ, ହେଲା, ତା ପାଇଁ ଦୌଡ଼ି ଆସିବ। କାଇଁ ମାମା ପାଟି କରେ, ସେ କରିଦେବ କରିଦେବ, ଯାଉନୁ ତାକୁ କହି ଯାଉନୁ ପାଠ ପଢ଼ିବୁ ଯାଉନୁ, ମାମା କାଇଁ ରାଗୁ, ତୁ ଯାଉନୁ ପାଠ ପଢ଼ିବୁ, ସେ କରିଦେବ କରିଦେବ, ଏମିତି କହି ତା ସପୋର୍ଟରେ ସେ ବାହାରେ। ଦୁଇ ଜଣଙ୍କର ପୁରା କହନ୍ତି ନା ଇଣ୍ଡିଆ ପାକିସ୍ତାନ ପଛେ ହଉ, କିନ୍ତୁ ମୁଁ ଯଦି ପାଟି କଲି ସେ ଦୌଡ଼ିକି ଆସେ। କିନ୍ତୁ ୟାର ଦେଖା ତା ପ୍ରତି ଏତେ ନାହିଁ, ବୁଝିପାରୁନି ଛୋଟ ପିଲାଟା, ସେଥିପାଇଁ। ଆଉ ବେଳେବେଳେ ତ ବହୁତ ଦୁଇ ଜଣ ଲାଗନ୍ତି, ମୋତେ ଲାଗେ ଦୁଇ ଜଣ ଦୁଇ ଜଣଙ୍କୁ ପୁରା ଇଏ ଶତ୍ରୁ।
ପରସ୍ପରକୁ ପାଗଳ ପାଗଳ କୁହନ୍ତି।
ପାଗଲ ପାଗଲ।
ହଁ।
ସିଏ ଆକ୍ଚୁଆଲି ଆମେ ଯେଉଁ ହ୍ୱାଟ୍ସଆପ୍ରେ ଲେଖନ୍ତିନି, ଓଡ଼ିଆଟାକୁ ଇଂଲିଶରେ ଲେଖନ୍ତି, ୱାର୍ଡ଼ଟା ଓଡ଼ିଆରେ ଥାଏ କିନ୍ତୁ ଇଂଲିଶରେ ଲେଖନ୍ତି, ସେ ସେଇଭଳିଆ ହିନ୍ଦୀଟାକୁ ଇଂଲିଶରେ ଲେଖିଛି।
କାଳେ ଇଏ ବୁଝିପାରିବନି।
ନା, ଓଡ଼ିଆ ତ ଦୁଇ ଜଣଙ୍କୁ ଜଣକୁ ଆସେନି।
ନା। ନା, ଇଂଲିଶରେ ଲେଖିଲେ କାଳେ ତା ଭଉଣୀ ବୁଝିପାରିବନି, ସେଥିପାଇଁ ସିଏ ସ୍କ୍ରିପ୍ଟ ଇଂଲିଶର, ଆଉ ସେଟା ହିନ୍ଦୀ ୱାର୍ଡ଼ ଗୁଡ଼ା ଲେଖିଛି। पागल मामाली, ओए सुन, मैं तो जा रहा हूँ, मुझसे मुझे ज़्यादा मिस मत करियो, उससे अच्छा है कि पढ़ाई में ध्यान दियो।
मुझे
प्रीवियस एग्ज़ाम में जैसे मार्क्स आए थे उससे अच्छा करना है तुझे। मैं जानता हूँ तू उससे अच्छा कर सकती है, बस ध्यान लगा पढ़ाई में, मेरे जैसे बन के मत रह जाइयो। मुझे बहुत आगे जाना है, तुझे मुझसे और आगे जाना है और कुछ बन के दिखाना है, इसीलिए पढ़ाई में ध्यान दे और अपना ध्यान रखियो।
और हाँ।
और हाँ, मम्मी की हेल्प कर दियो।
ଗୋଟେ କଥା କହିବି, କାହିଁକିନା ସିଏ ମୋର ହେଲ୍ପ କରେ, ଆପଣମାନେ ଦେଖିଛନ୍ତି। ମୋର କ'ଣ ପୁରା ୟାଙ୍କର ବି ଘରର ବହୁତ କାମ ସିଏ କରେ, ସେଥିପାଇଁ ସେ କହିଯାଇଛି।
और ज़्यादा परेशान मत करियो, जो बोले उनकी बात मान लियो और हेल्प जरूर
करते रहिए।
करते रहो मम्मी की।
ठीक है।
ठीक है, और पापा मम्मी की बात मानियो। तेरा पागल भाई। ଆମକୁ ଲାଗେ ସିଏ ପରସ୍ପରର ଝିଅ ମାମାଲୁ ପଢ଼ୁଥିଲା ବେଳେ ତାକୁ ଆସି ଡିଷ୍ଟର୍ବ କରିବ, ଇଏ ସିଏ ପଢ଼ୁଥିଲା ବେଳେ ଇଏ ଯାଇ ଡିଷ୍ଟର୍ବ କରିବ। କିନ୍ତୁ ବୁବୁ ଯେଉଁ ଲେଖିଛି ଆମେ ଏକ୍ସପେକ୍ଟେସନ୍ ବାହାରେ, କାରଣ ସିଏ ଲାଗେନି ଯେ ଇଏ ତା ଭଉଣୀ, କାରଣ ସେ ପଢ଼ୁଥିଲା ବେଳେ ସେ ଡିଷ୍ଟର୍ବ, ତା ଚୁଟି ଟାଣିଦେ, ତାକୁ ପଛପଟୁ ବିଧା ମାରିଦେ।
ତା କାଖେଇକି ବୁଲେଇବ, ସବୁବେଳେ କାଖେଇକି ବୁଲୁଥିବ। ମୁଁ କାହିଁ ତାକୁ କାଖେଇକି ବୁଲଉଛୁ, କାଖେଇକି ବୁଲୁଥିବ ସବୁବେଳେ।
ये सबसे हाईलाइट पॉइंट ये है कि मैं जानता हूँ तू
अच्छा कर
उससे अच्छा कर सकती है, बस ध्यान लगा पढ़ाई में, मेरे जैसा बन के मत रह जाइए। मुझे बहुत आगे जाना है, तुझे मुझसे और
अच्छा बन के दिखाना है, इसीलिए पढ़ाई में ध्यान दे और अपने ध्यान रखियो और हाँ, मम्मी की हेल्प।
କାହିଁକିନା ସିଏ ପୁଅ ପିଲାଟେ ହେଇକି ସେ ସବୁବେଳେ ହେଲ୍ପ କରେ, ଇଏ କିଛି କରେନି କିଛି। ୟାଠୁ ମୁଁ କିଛି ଆଶା କରେନି। କେତେବେଳେ କେମିତି ଛୋଟ ମୋଟ କାମ ଯଦି କହିଲି, ସେ କରେନି ମାମାଲୁ। ତ ସେଇ କଥା ସେ କହିକି ଯାଇଛି ଯେ ସିଏ ହେଲ୍ପ କରେ, ବହୁତ ହେଲ୍ପ କରେ ସିଏ, ଆଉ ସେଥିପାଇଁ ସେ ତାକୁ କହିକି ଯାଇଛି। ଆଉ ଏଇ ଚିଠିଟା ପଢ଼ିବୁ ପଢ଼ିବୁ ବୋଲି ଆମେ ଆସିକି ଦେଖିଲୁ, ଶୁକ୍ରବାର ଦେଖିଲୁଣି। ଆଜି ଆସିକି ବାର ସୋମବାର ହେଇଗଲା ନା? ହଁ, ସୋମବାର, ଶୁକ୍ରବାର ନୁହଁ, ହଁ, ଶୁକ୍ରବାର ଦେଖିଲୁ। ମାମାଲି ସକାଳେ ଦେଖିଲା, ସେଇଠି ମୋତେ କହିଥିଲା। ତାପରେ ଶନି, ରବି, ସୋମ, ମାନେ ଏଇ ଚିଠିଟା ମୁଁ ପଢ଼ିନଥିଲି, ଆଜି ପଢ଼ିଲି। ପଢ଼ିଲା ପରେ ପୁଣି ମାଇଣ୍ଡ ମେକଅପ୍ କଲି। ମୁଁ କହିଲି, ବହୁତ ଜଣ ବି ଲେଖିଛନ୍ତି, ଯଦି ବୁବୁ ଦେଖିବ ଭିଡ଼ିଓ ମନ ଦୁଃଖ କରିବ। ହଁ, ସେ ମନ ଦୁଃଖ କରିବ, କିନ୍ତୁ ସେ ମେଣ୍ଟାଲି ଷ୍ଟ୍ରଙ୍ଗ ବହୁତ ହେଇଯାଇଛି। ଆଉ ସେଥିପାଇଁ ମୁଁ କହିଲି, ମୁଁ ପଢ଼ିପାରିବିନି, ତମେ ପଢ଼। ମୁଁ ବହୁତ ପଢ଼ିକି ବହୁତ କାନ୍ଦି ସାରିଛି, ଇଏ ବି କାନ୍ଦି ସାରିଛନ୍ତି।
ନା, ସିଏ କ'ଣ କରିବ କ'ଣ ନାହିଁ ଆଗକୁ ଭଗବାନ ମାଲୁମ।
ସେ ରେସ୍ପନ୍ସିବୁଲ୍ ହେଇଯାଇଛି, ବହୁତ ରେସ୍ପନ୍ସିବୁଲ୍ ହେଇଯାଇଛି ସିଏ ବହୁତ। ତା ଲେଖାରୁ ଯାହା ଜଣାପଡ଼ୁଛି, ତାର ଆଟିଚ୍ୟୁଡ଼୍ ସବୁ ଥିଲା। ସେ କେବଳ ହେଉଛି ଛୋଟବେଳେ ବହୁତ ବଦମାସି କରେ, ସେଇଥିପାଇଁ ଆମେ ତାକୁ ବହୁତ ହଇରାଣ କରୁ ଛୋଟବେଳେ ବଦମାସିଟା, କିନ୍ତୁ ଏବେ ପୁରା ଚେଞ୍ଜ ହେଇଯାଇଛି ସିଏ। ଆଉ ବହୁତ ଜଣଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ସେ ଭଲ କାମ କରିବ ଆଗକୁ, ଭଲ ମଣିଷ ହେବ। ତ ଏଇ ଆଉ ଏଇଟା ପଢ଼ିବା ପାଇଁ ହିମ୍ମତ ହେଉନଥିଲା। ଏ ଭିଡ଼ିଓଟା ମୁଁ ଏଇଥିପାଇଁ ରଖୁଛି ଯେ ସେ ପଛରେ ଭାଇ ଭଉଣୀ ତାଙ୍କର ଯେତେବେଳେ ଦେଖିବେ, ଇଏ ତ ରହିଲା ୟୁଟ୍ୟୁବରେ ସବୁଦିନ ପାଇଁ, ସେ ଦୁଇ ଜଣ ପଢ଼ିବେ ବା ଦେଖିବେ କ'ଣ ଲେଖା ହେଇଥିଲା କ'ଣ ନାହିଁ। ହଁ, ସେଇଟା ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁ ଇଏ କ'ଣ ତ କେତେ କ'ଣ ଖର୍ଚ୍ଚ, ସେ ବିଷୟରେ ମୁଁ ସେପାରେଟ୍ ଗୋଟେ ବ୍ଲଗ୍ ବନେଇବି। ତ ପୁଣି ଦେଖା ହେବା ସେଇ ବ୍ଲଗ୍ରେ। Bye bye.
Bye.